Jay Jagannath, good morning, welcome back to my channel Amrita Priyadarshini. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ଆସିକି ଟାଇମ୍ 9ଟା ହେଇଗଲାଣି। ତ ମୁଁ ପୁରା ରେଡ଼ି। ଆଜି ରଜ ସଂକ୍ରାନ୍ତି, ତ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ଏବେ ନା ମୁଁ ବାହାରି ସାରିଲିଣି ଯିବାକୁ। ମୁଁ ଆସିଥିଲି ମୋ ମାଉସୀ ଘରକୁ, ସାନ ମାଉସୀ ଘରକୁ। ଏବେ ଯାଉଛି ମୋ ବଡ଼ ମାଉସୀ ଘରକୁ। ତ ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ମୋ ମାଉସୀକି ଦେଖିବେ, ବଡ଼ ମାଉସୀକି।
ତ ଏବେ ମୁଁ ମୁହଁକୁ ଭଲ ଭାବରେ ଫେସ୍ ୱାଶ୍ରେ ଧୋଇ ଦେଇଛି। ତ ଏଇଟା ସେକେଣ୍ଡ ରଜ। ସେକେଣ୍ଡ ରଜର ମେକଅପ୍ କ'ଣ ନୁହେଁ, ମାନେ ବାସ୍ ଅଳ୍ପ ବହୁତ ଯାହା ମାନେ ଲଗେଇଛି। ମେକଅପ୍ ତ ବହୁତ ସାରା ଜିନିଷ ଲଗାଏ। ତ ଫାଷ୍ଟ ମୁଁ ପ୍ଲମ୍ର ମଇଶ୍ଚରାଇଜର୍ କ୍ରିମ୍ ଲଗେଇଦେଲି। ତ ୟା ପରେ ମୁଁ ମେବଲିନ୍ର ପ୍ରାଇମର୍ ଲଗାଉଛି। ଏକୁ ବି ଭଲ ଭାବରେ ଆପ୍ଲାଏ। ମୁଁ ଆଜି ସବୁ ଫିଙ୍ଗର ହିଁ କରିଛି, କିଛି ବି ବ୍ରସ୍ କିମ୍ବା ବ୍ଲେଣ୍ଡର ୟୁଜ୍ କରିନି। ତ ମେବଲିନ୍ର ପ୍ରାଇମର୍ ଲଗେଇଦେଲି। ଏବେ ମେବଲିନ୍ ଫିଟ୍ମି ଫାଉଣ୍ଡେସନ୍ ଲଗାଉଛି। ତାକୁ ବି ମୁଁ ଫିଙ୍ଗରରେ ହିଁ ବ୍ଲେଣ୍ଡ କରିବି। ତାକୁ ଭଲ ଭାବରେ ଫିଙ୍ଗରରେ ବ୍ଲେଣ୍ଡ କରିଦେବି। ମୁଁ ଆଜି ବ୍ଲେଣ୍ଡରରେ କିଛି ବି କରିନି। ତ ପଛରେ ନା ଆକ୍ଚୁଆଲି ଲାଇଟ୍ଟା ଜଳୁଛି, ତ ମୁହଁଟା ଭଲସେ ଠିକ୍ସେ ଆସୁନି। ତ ୟା ପରେ ମୁଁ ଏବେ ଫେସେସ୍ କାନାଡ଼ାର ଲୁଜ୍ ପାଉଡ଼ର ୟୁଜ୍ କରୁଛି। ଏଇଟା ବହୁତ ହି ଭଲ ଲାଗୁଛି, ବହୁତ ହି ଜ୍ୟାଦା, ବହୁତ ଲଙ୍ଗ୍ ଲାଷ୍ଟିଂ ବି ଏଇଟା। ତ ଏବେ ନା ମୋ ପଛରେ ବୋଧେ ଭାଇ ଥିଲା ନା କ'ଣ, ସେ କ'ଣ କହୁଛି, ତ ମୁଁ ତା ସହିତ କଥା ହେଉଛି। ତ ଆପଣ ମୋ ମୁହଁ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଉଛି। ତ ଏବେ ସୁଇସ୍ ବିୟୁଟିର ମୁଁ I shadow ଲଗାଉଛି। ୱାନ୍ କଲର୍ ବାଲା ସ୍ୟାଡ଼ୋଟା ହିଁ ଥିଲା, ପୁରା ଗ୍ଲିଟର୍ ବାଲା। ଗ୍ଲିଟର୍ ନାହିଁ, ମାନେ ପୁରା ଗ୍ଲିଟର୍ ଭଳିଆ ହିଁ ଲାଗୁଥିଲା, ମେଟାଲିକ୍। ତ ଏବେ ମେବଲିନ୍ର କାଜଲ ଲଗାଉଛି। ଏଇଟା ବି ମୁଁ ଫାଷ୍ଟ ଟାଇମ୍ ଆଜି ୟୁଜ୍ କରୁଛି। ହଇରାଣ କର। ତ ବଢ଼ିଆ ସେ ଆପ୍ଲାଏ ହେଇଯାଉଛି। ମୋ ଭାଇ ଆସିକି କିନ୍ତୁ ମଝିରେ ଡିଷ୍ଟର୍ବ କରୁଛି, ତ ତାକୁ ଇଗ୍ନୋର କରିବେ, ସରି। ଦେଖିପାରୁଥିବେ, ବହୁତ ଭଲ ଭାବରେ ଆପ୍ଲାଏ ହେଇଗଲା। ତ ଏବେ ମୁଁ ସୁଇସ୍ ବିୟୁଟିର ଲିପଷ୍ଟିକ୍ ଲଗାଉଛି ଆଣ୍ଡ ଲାଷ୍ଟକୁ ବିନ୍ଦି। ବାସ୍, ମୁଁ ଏବେ ରେଡ଼ି। ବାସ୍ ଖାଲି ହେୟାରକୁ, ଖାଲି ହେୟାର କିଛି ବି କରିନି, ବାସ୍ ଖାଲି ଏମିତି ଗୋଟେ କ୍ଲଚର୍ ହିଁ ମାରିଦେଇଛି। ଲାଷ୍ଟକୁ ଆପଣମାନେ ଦେଖିପାରିବେ।
And I'm ready. ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ଦେଖିପାରୁଥିବେ, ମୁଁ ଆଜି କିଛି ବି ବେଶୀ ମେକଅପ୍ ନେଇନି। ତ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ଏଇଟା ମୋ ସେକେଣ୍ଡ ରଜର ଗେଟଅପ୍। ତ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ହାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ। ମାନେ ଏବେ ବାହାରି ସାରିଲୁଣି ମାଉସୀ ଘରକୁ। ଭାଉଜ, ଚିନୁ, ମୁଁ ଆଉ ଏଠି ଭାଇ। ଭାଇ, ହାଇ କରୁନୁ। ତ ଏମାନେ ସବୁ କହିବାକୁ ପଡୁଛି ଯେ ହାଏ କର ବୋଲି। ଏମାନେ କିଛି ଜାଣିପାରୁନାହାନ୍ତି ନା, ୟୁଟ୍ୟୁବ କରିନାହାନ୍ତି ନା, ସେଥିପାଇଁ ଜାଣିନାହାନ୍ତି।
ୟୁଟ୍ୟୁବ ଛାଡ଼ିଛି।
ତ ଚାଲନ୍ତୁ, ମୁଁ ପହଞ୍ଚିଗଲେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଆମେ ଯାଉଛୁ କଳାପଥର। ସୁନ୍ଦର ରାସ୍ତା। ଏଇଟା ଆମର ଯାଇଛି କଣ୍ଟିଲୋ। ଏଇ ରାସ୍ତାଟା ନୀଳମାଧବକୁ ରାସ୍ତା, ବାଟରେ ପଡ଼ିବ କଳାପଥର।
ସେଇଠୁ ଆମେ ରାଇଟ୍ କଟିଯିବୁ।
ସେଠୁ ଆମେ ମାଉସୀ ଘରକୁ ଯିବାର ଅଛି।
ଆଉ କହନି ଭାଇ, ଆଙ୍କରିଂ କଲାବେଳେ ହଉଛି। ସେଠୁ ଆମେ ମାଉସୀ ଯିବାର ଅଛି।
ସୁନ୍ଦର ରାସ୍ତା।
ସୁନ୍ଦର ରାସ୍ତା।
ବଢ଼ିଆ ୱେଦର।
ଯୋଉଦିନ ଆମେ ଯାଉଛେ କୁଆଡ଼େ ବାହାରିକି, ସେଦିନ ହିଁ ୱେଦର ଠିକ୍ ରହୁଛି।
ତ ମାଉସୀ ଘର ନା ମୋ ସାନ ମାଉସୀ ଘରଠୁ ଟୋଟାଲ୍ ମେ ବି 20 କିଲୋମିଟର କି 25 କିଲୋମିଟର ହେବ। ସେତିକି ଭିତରେ ମାନେ ଏତେ ଗାଢ଼ ନିଦରେ ଶୋଇଛନ୍ତି। ଦେଖନ୍ତୁ ଭାଉଜକୁ ଚିନୁ ଏତେ ଜୋରରେ ୟାଙ୍କୁ ନିଦ, ମାନେ ରାତିରେ ଯାଇଥିଲେ ଗୋଟେ ନିଆଁ ଲିଭେଇବାକୁ।
ଭାଇ ଭାଇ, ପିଇ ଯାଉଛି ସେ ପାଣିକୁ। ତୁ ପାଣି ପିଉଛୁ? ଏଠି ଦେଖ ଦେଖେ, ସେ କଣ ସେ ପାଇପକୁ ପାଟିରେ ପୁରେଇ ଦଉଛି।
ମାଉସୀ ଘରେ ଆସିକି ମୁଁ ପହଞ୍ଚିଗଲିଣି। ଏବେ ବସିଛୁ, ବର୍ଷା ହେଉଛି ତ ଏବେ ବସିଛୁ। ଆଉ ଟିକେ ପରେ ମାମୁଁ ଘରକୁ ଯିବୁ। ଆଉ ଏଠି ମୋ ଭାଇ, ଦି ଭାଇ ଯାକ। ଇଏ ହେଉଛି ମୋ ସାନ ଭାଇନା, ବଡ଼ ମାଉସୀର ସାନ ପୁଅ। ମୁଁ ପାଖକୁ ଯାଇକି ଦେଖାଉଛି। ହେଇଠି ଡେଙ୍ଗୁ ଭାଇନା ମୋର ଇଏ। ଆଉ ଇଏ ଗୋଟେ ଭାଇନା ବସିଛନ୍ତି। ଇଏ ତ ଗୋଟେ ଭିଆଇପି, ଆଉ ଯେତେବେଳେ ଦେଖିଲେ ଗୋଟେ ବସି ପଡୁଛି ଖାଲି। ଆଉ ତ ଆମେମାନେ ଏବେ ସବୁ ଖାଉଛୁ। କ୍ଲିୟର ଆସୁନି।
ସେଇଟା ଗୋଟେ କାହା ଛତୁ।
କଣ ଖାଉଛ? ଆଜି ସଂକ୍ରାନ୍ତି, ପୁଣି ଆଜି ରଜପାନ ମିଳିଗଲା। Happy Raja, love you. ରଜ ସଂକ୍ରାନ୍ତି, happy ରଜ ସଂକ୍ରାନ୍ତି। ତ ଇଏ ହଉଛି ମୋ ବଡ଼ ଭାଇନା। କଣ କହିବେ ନା?
ଇଏ ମୋର ଭଉଣୀ, ଇଏ ମୋର ସୁନା ଭଉଣୀ, ମାନେ କ୍ୟୁଟ୍ ଲଭଲି ଭଉଣୀ ମୋର ଇଏ।
ସେୟାର କରନ୍ତୁନି, ସବସ୍କ୍ରାଇବ।
ମୋ ଭଉଣୀ ଯୋଉ ଚ୍ୟାନେଲ କରିଛି, ତାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ନିହାତି କରିବେ ଓ ନିଶ୍ଚିତ କରିବେ।
ନିହାତି କରିବେ ଆଉ ନିଶ୍ଚିନ୍ତ କରିବେ। ଆଉ ଇଏ ବସିକି କହୁଛି କରିଏନି କରିଏନି। ଏଇଟା ଆମ ବଡ଼ ପୁଅ। ମାଉସୀକି ବି ଦେଖେଇନି ନା, ମାଉସୀ ଟିକେ ଦେଖେଇ ଦିଏ। ତ ଇଏ ହେଉଛି ମୋ ମାଉସୀ, ମୋ ବଡ଼ ମାଉସୀ ଇଏ। ଏକୁ ଆପଣ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ସାନ ମାଉସୀ ତ ସବୁବେଳେ ଦେଖୁଛନ୍ତି, ଇଏ ମୋ ବଡ଼ ମାଉସୀ। ଦେଖନ୍ତୁ, ଆମ ଦି ଜଣଙ୍କ ମୁହଁ ପୁରା ମିଶୁଛି। ତ ଚାଲନ୍ତୁ, ମୁଁ ପରେ କଥା ହଉଛି। ବାଟରେ ଗାଡ଼ି ଅଟକେଇ କିନ୍ତୁ ଫଟୋ ସୁଟ୍ ଚାଲିଛି ଖାଲି। ଦେଖନ୍ତୁ ଦେଖନ୍ତୁ, କେତେ ସେ ଫଟୋ ଉଠିଲେ ତା ମନ ଶାନ୍ତି ହବ। ଦେଖ ଭାଉଜ, ସାଇଡ୍ ହୁଅ ତ, ତା ଫଟୋ ଟିକେ ସମସ୍ତଙ୍କୁ ଦେଖାଏ ତା ପୋଜ୍। ଭାଇକି ଫଟୋଗ୍ରାଫର, ନିଜେ ଫଟୋଗ୍ରାଫି ବସିକି କରୁଛି। ଆଉ ଏମିତି କି ରାସ୍ତାରେ ଅଟକି ଫଟୋ ଉଠେ ତମେ? ଏ ଦେଖ, ସମସ୍ତେ ଅନେଇ ଅନେଇ ଯାଉଛନ୍ତି। ମୋର ତ ଗୋଟେ ଉଠେଇ ପାରୁନ, ଖାଲି ବସି ନିଜେ ନିଜେ ଉଠଉଥା। ଗାଡ଼ି ଆସୁଛି ବି ପଛପଟେ। କାହାକି ବୋହୂକୁ ଦବୁ ଆଉ ଝିଅ ନାତୁଣୀକୁ, ଝିଅ ନାତୁଣୀ ବୋହୂକୁ ଦବୁ। ଆଇ, ଏଇ ଆଇ, ଖାଲି ନାତୁଣୀ ବୋହୂକୁ ଦବୁ ଆଉ ନାତୁଣୀ ସେ ମୋ କଥା ଶୁଣୁଛି? ତତେ କଣ ମୁଁ କହୁଛି ଯେ ଖାଲି ନାତୁଣୀ ବୋହୂକୁ ଦବୁ ଆଉ ନାତୁଣୀ?
ସମସ୍ତେ ବସିବେ, ସମସ୍ତେ ଖାଇବେ।
ସମସ୍ତେ ବସି ଖାଇବୁ ଟି? ଆଉ ତାଙ୍କୁ ଟିକେ କହିବ, ତମେମାନେ ବି ଆସ ଖାଇବ, କହିଦେ।
ଭଗବାନ ସମସ୍ତଙ୍କୁ ଭଲରେ ରଖିଛନ୍ତି। ଆଉ ତୁ ଏତେ କହନି, ପାଣି ପାଟିରେ ଦଉଛୁ।
ତୁ ଏତେ ଇଏ କରନି।
ତୁ ଆମେ ସମସ୍ତିଙ୍କ ବାହାଘର ଦେଖିଲୁ, ପୁଣି ମୋ ବାହାଘର ଦେଖିବୁ ନା ଦେଖିବୁନି କହ?
ଚିନୁ ବାହାଘର ଦେଖିବୁ, ପୁଣି ଲିଟୁନା ବାହାଘର ଦେଖିବୁ, ତାପରେ ସିନା ଯାଇକି ଯାହା କହିବୁ। ଜିଲୁ ତିନିଟା ଆଉ ନାତି ନାତୁଣୀ ଅଛନ୍ତି, ଜିଲୁ ଭାଇନା, ଚିନୁ, ଲିଟୁନା।
ସେ କହିବେ ତମେ କାଲି ବାହାଘର କରେଇ ଦିଅ।
ତମ ଆଈ କହୁଛି କି ମୁଁ ଆଉ ବଞ୍ଚିବିନି। ତ ଆମେ ତାକୁ ସେଇଆ କହୁଛୁ, ତୋର ଆଉ ତିନିଟା ନାତି ନାତୁଣୀ ବଞ୍ଚି ଯୋଉ ବାହା ହେଇନାହାନ୍ତି, ତୁ କ'ଣ ମରିଯିବୁ ମରିଯିବୁ କହୁଛୁ? ବଞ୍ଚିବୁ ତୁ, ତିନିଟା ବାହାଘର ଆହୁରି ଦେଖିବୁ।
ଜିଲୁ ଭାଇନା ଅଛି, ତାପରେ ମୁଁ ଲିଟୁନା ଅଛି।
ଚିନୁ ଅଛି।
ଯେବେ ହେଇଯିବ ସେଇଠି ତାର ବାହାଘର।
କାହାର? ହଁ, ତାର ହବ, ତାର ଆମେ ଜୁଲାଇ ମାସରେ ବାହାଘର କରିବା, ତାର ହବ, ତୁ ବ୍ୟସ୍ତ ହନି।
ଗୋଟେ ଶୁଣିଦେଇକି ପଳେଇ ଆସିଛି।
ଦେଖିନି ଚାହିଁନି, ଖାଲି ପୁଅକୁ ଦେଖିକି ଶୁଣାଶୁଣି କରିକି ସେ ରାଜି।
ହଁ ଯେ, ତୁ ନାତୁଣୀ ବୋହୂ ନାତୁଣୀ ସବୁ ଆସିଛନ୍ତି, କ'ଣ ତୁ ଖୁସି ନା ଖୁସି ନୁହଁ?
ଗଲା ମୁଁ ଚାହିଁ ଚାହିଁକି ଶୋଇଥିଲି ଏଠି ବୋଲି ସବୁ ପକେଇ ଏଠିକି ଶୋଇଲି, ଦାଣ୍ଡ ଦ୍ୱାରକୁ ଦିଥର ଗଲି, କହିଲେ କାହିଁ ଆଉ ଆସିବନି।
ଆଉ ତତେ କହିଛୁ ମାନେ ଆଉ ଆସିବୁନି। ଆଉ ଚିନୁ ଚାକିରି କରିଛି, ତାଠୁ କ'ଣ ଦରକାର କହ?
କାହିଁକି ଦରକାର ନାହିଁ? କଣ ଦରକାର ତୁ କହୁନୁ, କଣ ଦରକାର?
କ'ଣ ଦରକାର କହ?
ନାଇଁ, ହେଲା ତାକୁ ତା ସାଙ୍ଗେ ଟିକେ କଥା ହେବୁ ଟିକେ, ତତେ।
ଆଉ ମୁଁ ପଳେଇ ଆସିଲି, ଆଉ ଫୋନରେ କଣ ମୁଁ ତ ପଳେଇ ଆସିଲି ଏକାଳେ ଦେଖା କରିବାକୁ।
ପଳେଇ ଆସିଲା ଯେ ତୁ କହ କଣ ଦରକାର। ଦବ ନା।
ନାଇଁ, କିଛି ଦରକାର ନାହିଁ। କ'ଣ କରିବି?
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇ ପହଞ୍ଚି ପାରିବ। Bye bye, take care, good night.